କବୀର, ସେ ଟିଙ୍ଗା କହୁଥିଲା କ'ଣ ଗୋଟେ ଭଲ ଜିନିଷ ଆଣିଛି ବୋଲିକି। ହେଲା, ସେ ଆସିଲେ ଜଣାପଡ଼ିବ କ'ଣ ଜିନିଷଟା। ତୁ କାଲି କ'ଣଟା ଖସେଇଦେଲୁ?
ଭାଇ, କ'ଣ କରିବି, ଭାରି ବହୁତ କଷ୍ଟରେ ଗୋଟେ ସାଇକେଲ ନେଇକି ଆସିଲି। ଏ ଦୋକାନକୁ ନେଇକି ଗଲି, ସେ ଦୋକାନୀ ବାଲା କହୁଛି 50 ଟଙ୍କା ବି ହବନି।
ମାତ୍ର?
ଟେକି ଟେକି ମୋର ହାଲତ ଖରାପ ହେଇଯାଇଛି, ଟେକି ଟେକି ଆଣି ଆଣି।
ହେଟା ପୁରୁଣା ସାଇକେଲଟା ହେଇଥିବ, ଆଉ ନୂଆ ସାଇକେଲଟା ସିନା ନେଇକି ଆସିଥାନ୍ତୁ। ବାବା ବାବା ବାବା, ଆରେ କ'ଣ ହେଇଛି କ'ଣ? ବାବା ବାବା।
ପୋଲିସ ମତେ ଗୋଡ଼ଉଥିଲା।
ପୋଲିସ ଗୋଡ଼ଉଛି?
ମୁଁ ଯୋଉ ପର୍ସ ଚୋରି କରେ ନା, ଆଜି କାହା ପକେଟରୁ ଆଣିଛୁ ତ?
କାହା ପକେଟ?
ଗୋଟା ପୋଲିସ ବାଇକରେ ଏମିତି ଠିଆ ହେଇଥିଲା, ପଟକିନା ଟାଣିଥିଲି, ମୁଁ କହିଲି ଜାଣିପାରିବନି ଆଉ।
ଏ ଭଗବାନ, ତୁ ଲାଷ୍ଟକୁ ପୋଲିସ ପକେଟରୁ ଆଣିଛୁ?
ଗୋଟା ହାଫ ପିଲାର ପୁରା ପର୍ସ।
ଦେଖେ ଦେଖେ, କ'ଣ ଅଛି, ଦେଖିଆ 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 ଦେଖିଆ।
ଏଇ କାଲି ଯୋଉ ଭ୍ୟାନିଟି ଆଣିଥିଲି, ତମେ ହିସାବ କରୁଛ?
ହଁ।
ଭ୍ୟାନିଟି ଭିତରେ କ'ଣ କ'ଣ ଥିଲା ମତେ କହିନ।
କିଛି ନାହିଁ, ଖାଲି ATM card ଦିଟା ଆଉ 50 ଟଙ୍କିଆ ଦିଟା।
ଆବେ, ATM card ତିନି ଚାରି ଥର ଖଣ୍ଡ ଏମିତି।
ଆରେ, ପାସୱାର୍ଡ ସିନା ଜାଣିଲେ ଏମିତି ଏମିତି କରିବୁ।
ଓହୋ, ଆଚ୍ଛା, ପାସୱାର୍ଡ ମିଳୁନି?
ନାଇଁ ବା।
ମୁଁ ଆଜି ରାତିରେ ମୁଣ୍ଡ ଖଟେଇବି।
ହଉ, ମୁଣ୍ଡ ଖଟା, ମୁଣ୍ଡ ଖଟା।
ତତେ କହିଥିଲି, ଗୋଟେ ସାଇକେଲଟା ତୁ ଆଣିଲା, ତାର କିଛି ଅବସ୍ଥା ନାହିଁ। ସେ ଲୋକ କହୁଛି 300 ଟଙ୍କା ସଜାଡ଼ିକି ବିକିଲେ ମୁଁ ଦେବି 1000 ଟଙ୍କା।
ସିଏ ବା ଖଟ ମୁଣ୍ଡ ହଉଛି, ମୁଣ୍ଡ ଖଟେଇଲେ ସିନା ହବ।
ସେ ହେଲେ ମନା କରୁଛି ଟୋଟାଲି ଉପରେ ଆଉ।
ଚୋରି ବିଦ୍ୟା ନେଇ ଆଣିଲେ ଥୋଇ ପାରିଲେ ହେଲା।
ସିଏ ହେଲା କାମ।
ଆଉ ଆକୁ ଗ୍ରୁପରେ ରଖିଛି କ'ଣ, ଆକୁ ଖାଲି ଖାଇବାକୁ ଦବା?
ନାଇଁ, ସିଏ ଶିଖିଲାଣି, ଏବେ ଶିଖିଲାଣି। ଦେଖିଆ ଏଥିରେ କ'ଣ ଅଛି, ଦେଖା ଦେଖା।
ପୁରା କାନ ପେଣ୍ଡି ଟାଣି ପାରୁନି। ସେଦିନ ଯୋଉ ଏକ ନମ୍ବର ମାର୍କେଟ ଯାଇଥିଲା, ମୁଁ କହିଲି କାନ ପେଣ୍ଡିଟା ତୁ ବାଗେଇକି ଟାଣିବୁ, ଟାଣିଲା, ତା ହାତ ରହିଗଲା, ମାଡ଼ ଖାଇକି ଆଇଲା।
ସେ ଛିଣ୍ଡିଯିବ ବୋଲି ମୋତେ ଡର ଲାଗିଲା।
ଡର ସେ କଣ ତ ମାଇପ ମାଇପ ସେ।
ଘୋଷାରିବୁ ତ ଧରିକି ଆସିବୁ।
ଆସିବୁ, ଏଇଟା ଜମା କାମକୁ ନୁହଁ ବା।
କୋଉ କାମକୁ ନୁହଁ ନା, ବାଗେଇଲାଣି। ବାଗେଇଲାଣି।
ଗୋଟେ ପିଲାଟା ଠିଆ ହେଇଛି ଶାସ୍ତ୍ରୀନଗର ପାଖରେ। ମୁଁ କହିଲି ମୁଁ ତତେ ବାଇକରେ ଜୋର ଚଲାଉଛି, ତୁ ଆସିବୁ। ମୋବାଇଲଟାକୁ ସେ କାନରେ ଗପି ଗପି ଯାଉଛି। ମୁଁ କହିଲି ମୋବାଇଲଟା ପଟକିନା ଟାଣିକି ଆଣିବୁ। ଇରେ, ମୋବାଇଲ ଟାଣିବ କ'ଣ, ସେ ପିଲା ଏମିତି ହେଇଗଲା, ଇଏ ଗଳି ପଇଲା ବାଇକ।
ଛେ, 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 ଛେ।
ଆକୁ ରଖିବି ଗ୍ରୁପରେ?
ନାଇଁ।
ଗଳି ପଇଲା, ମାଡ଼ ଖାଇଲା, ମୋର ମୁଁ ପଳେଇ
ନଇଁ ପଡିଥିଲି ନା, ଟାଣିବା ସମୟରେ ଗଳି ପଇଲି ଆଉ।
ନଇଁ ପଡ଼ିଦେଲ, ନଇଁ ପଡ଼ିଦେଲ।
ଆରେ ୟାର ଲାଗିବା ମୁଁ ଥରେ ଧରା ପଡ଼ିଗଲି। ମୁଁ କହିଲି ଜଲ୍ଦି ଦୌଡ଼ିକି ମୋ ଗାଡ଼ିରେ ବସେ, ସେ ପୁରା ଧୀରେ ଧୀରେ ଏମିତି କଇଁଛ ଚାଲି ପକେଇକି ଆଉଛି।
ନା, ତମେ ଦି ଜଣ ଅଲଗା ଗ୍ରୁପ କର।
ନାଇଁ।
ମୁଁ ଭାଇ
ଭାଇ, ମୁଁ ରହିବି, ମୁଁ ଭାଇ।
ନାଇଁ, ଇଏ ରଙ୍ଗ କାମ।
ନାଇଁ।
ଗୋଟା ଦିନ ଗଲେ ହେଇଯିବ ଚୋରି କାମ।
ସେ ଆଉ ଥରେ।
ନାଇଁ, ମୋର ସବୁ କାମ ଠିକ ନା ନାଇଁ?
ତୋର ପୁରା ତୋର ଛୋଟ ଲୋକ ଚୋର, କାହାର ବଲ୍ ଚୋରି କରିବୁ, କାହାର ଯୋଉ ମାନେ ସାଇକେଲ ସିଟ୍ ଚୋରି କରିବୁ, ଏଇ ଟାଇପ।
ଆଉ? କଣ
ଗୋଟେ ମନ୍ଦିରରୁ ଘଣ୍ଟି ନେଇକି ଆଇଛି।
କଣ ବଡ଼ ବଡ଼ ଚୋରି କଲେ ଧରା ପଡ଼ିଯିବନି?
ଭଲ ପଇସା ହବ।
ଆରେ, ଏଇପଟେ ଗୋଟେ ପିଲା ଯାଇଛି, ଦେଖିଛ କି?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରେ।
ଆଜ୍ଞା ସାର୍, ନମସ୍କାର।
ଓଟ୍।
ସାର୍ ନମସ୍କାର ସାର୍।
ଓ, ଚୋରି କରିଛୁ?
ସାର୍, ମୁଁ ତ କରେ ନା ଜମା, ଠାକୁରଙ୍କର ରାଣ।
କଣ?
ନା, ମୋର ସାର୍, ମୁଁ ତ ସାର୍ ଗ୍ରାଜୁଏଟେଡ୍ ପିଲା।
କି ପିଲା?
ଗ୍ରାଜୁଏଟେଡ୍।
ଗ୍ରାଜୁଏଟେଡ୍ ନା ଗ୍ରାଜୁଏଟ୍ କିଏ କହେ? ଗ୍ରାଜୁଏଟେଡ୍ ମାନେ?
ଯେମିତି ଆମର ବିଭିନ୍ନ ଟେଡ୍ ଅଛି, ସେମିତି ମୋର ଗ୍ରାଜୁଏଟେଡ୍ ଆଉ।
ଆଚ୍ଛା, ହଉ। ମୁଁ ହଉଛି ଗୋଟେ ବହୁତ ଟ୍ରେଣ୍ଡ ପୋଲିସ, ହେଲା କି?
ଆଜ୍ଞା, ସାର୍।
ମୁଁ ବାସ୍ନାରୁ ଶୁଙ୍ଘି ଶୁଙ୍ଘି କୁକୁର ଭଳିଆ ଜାଣିପାରେ କିଏ ଚୋରି କରିଛି, ବୁଝିହେଲା କି? ଟିକେ ଆଇଲେ ଶୁଙ୍ଘିଦବା।
ସାର୍, ମୁଁ ଗାଧେଇଥିଲି ପରଦିନ ସାର୍। ମୁଁ ଟିକେ ଆସୁଛି।
କୁଆଡ଼େ ଡେଇଁ ଡେଇଁକା ପଳେଇବୁ ଏଁ? ଏଇ, ତୁ ମୋ ପର୍ସ ଚୋରି କରିଛୁ?
ନା ସାର୍।
ନାଇଁ ସାର୍, କିଛି ନାହିଁ।
ସାର୍, ଆମେ ଦେଖୁନାହାନ୍ତି।
ଖୋଲ।
ଦେଖୁନାହାନ୍ତି।
ଏଇଟା ଖୋଲ।
ସାର୍।
ହେ, କେଇଠି ନାହାନ୍ତି।
ସାର୍, ନା।
ଅଛି।
ଅଛି।
ହୁଁ, ତୋ ପାଖରେ ଜିନିଷ ଅଛି।
ହଁ, ମୋ ପାଖରେ ସାର୍ ବହୁତ ଜିନିଷ ଅଛି। ମାନେ ସାର୍, ମୋର ପାଠ ପ୍ରତି ଏତେ ଧ୍ୟାନ, ବହି ଗୁଡ଼ାଇ ରଖେ।
ମୁଁ ପଚାରୁଛି, ମୋ ପର୍ସ କୋଉଠୁ ଆଣିଛୁ, ଆଣି କୋଉଠି ରଖିଲୁ? ମୁଁ ସେଠି ଗାଡ଼ିରେ ବସିଛି, ତୁ ପର୍ସଟା ନେଇ ଆସିଲୁ। ତୋରି ଭଳିଆ ଗୋଟେ ସରୁଆ ହାତ ଗଲା, ଟଙ୍କିନି ମୋ ପକେଟରୁ ଟାଣି ନେଇ ଆଇଲା।
ଆପଣଙ୍କର ମୁଣ୍ଡ ଖରାପ। ଆରେ, ପୋଲିସ ଚୋରଙ୍କୁ ଧରେ, ଚୋର ପୋଲିସର ଚୋରି କରିବ?
ସେଇ ତ ମୁଁ ଆଶ୍ଚର୍ଯ୍ୟ ହଉଛି।
ସାର୍, ତାହେଲେ ସେ ଚୋରର ମାନେ କି ବ୍ରେନ୍ ଦେଖ, ସେ ପୋଲିସ ପକେଟରୁ ଟାଣି ଆଣିଛି।
ସିଧା ସିଧା।
ସାର୍, ଏଇଟା ଟିକେ କ'ଣ କି ମୋର ଟିକେ ଏକ୍ସରେ ବାହାରିଛି, ବହୁତ କଷ୍ଟ ସାର୍। ଏଇଟା ଆପଣଙ୍କର କି ସାର୍? ଏଇଟା ଆପଣଙ୍କର କି?
ମୁଁ ଆଗେ ଦେଖିଦିଏ।
ସାର୍, ଯେତିକି ପଇସା ଅଛି ଆମ ତିନି ଜଣଙ୍କ ଭିତରେ ଭାଗ ବାଣ୍ଟି ଦିଅନ୍ତୁ ଟିକେ ସାର୍।
ମୋ ଫଟୋରୁ ଜାଣିପାରୁନୁ?
ସାର୍, ଏଇଟା ଆପଣଙ୍କର?
ପିଲାବେଳର।
ପିଲାବେଳେ ଦେଖାଯାଉଥିଲା ଅନିଲ କାପୁର ଭଳିଆ।
ମୁହଁ ମିଶୁନି ତ।
ତାପରେ ଅମରୀଶ ପୁରୀ ଭଳିଆ, ଏବେ ଦେଖାଯାଉଛି ମୁଁ ଟିକେ ଅଲଗା ପ୍ରକାର ଆଉ।
ସଲମାନ ଖାଁ ପାଖାପାଖି ଆଉ।
ଚାଲ, ଥାନାକୁ ଚାଲ।
ସାର୍, ଟିକେ ପର୍ସଟା ଦେଲେ।
ଏ?
କେତେ ପଇସା ଅଛି ଟିକେ ଦେଖୁନ, ଆମ ତିନି ଜଣଙ୍କ ଭିତରେ ଭାଗ ବାଣ୍ଟି ଦେଲା।
ତାହେଲେ ସାର୍, ଆପଣଙ୍କୁ ଟିକେ ଲାଜ ମାଡୁନି?
କାଇଁ?
30 ଟଙ୍କା ପର୍ସରେ ରଖିଛନ୍ତି, ଆମର ମାନେ 10 ଟଙ୍କା ଲେଖା ଛିଣ୍ଡୁଛି ଗୋଟେ ଦିନର, ମାନେ ଗୋଟେ ଟିଫିନ ବି ଆମେ ଖାଇପାରିବୁନି।
ତୁ କଣ?
ଆପଣ ଗୋଟେ ଲାଜ ମାଡୁନି? ଗୋଟେ ପୋଲିସ ଚାକିରି କରୁଛନ୍ତି, ପର୍ସରେ 5 ଟଙ୍କା ନାହିଁ ମୁଁ
ଚୁପ୍! ମୁଁ କଣ ବୋକା? ମୁଁ ଜାଣିଛି କୋଉ ମୁହୂର୍ତ୍ତରେ ପର୍ସ ଚୋରି ହେଇଯାଇପାରେ, ସେଇଥିପାଇଁ ମୁଁ 30 ଟଙ୍କା ପର୍ସରେ ରଖିଛି, ବାକି ପଇସା ସବୁ ପକେଟ ଭିତରେ ରଖିଛି। ଏ ଏଇ ଖାଲି ପର୍ସଟା ପାଇଲି ବୋଲି ମୁଁ ଛାଡ଼ିଦେଲି।
ସାର୍, ଟିକେ ଶୁଣିବେ ଟିକେ।
ମତେ ଡାକୁଛ?
ଆଜ୍ଞା ସାର୍। ଏଇ, ଆଉ 30 ଟଙ୍କା ପର୍ସରେ ଦେନି।
କଣ ପାଇଁ?
ସାର୍, ପର୍ସ ଅଛି 30 ଟଙ୍କା, ଆଉ 30 ଟଙ୍କା ଦେଲେ ଆପଣଙ୍କର ଗୋଟେ 60 ଟଙ୍କା ମିଲ୍ ହେଇଯିବ ଆଉ କଣ।
ଚୁପ୍!